ସମସ୍ତଙ୍କୁ ସ୍ୱାଗତ। ବୋଇତାଳୁ ଶାଗ, ବୋଇତାଳୁ ଡଙ୍କ, ନାଡ଼ି, ଫୁଲ, ବୋଇତାଳୁ ସବୁ ତ ଖାଆନ୍ତି। କେବେ ଖାଇଛନ୍ତି ବୋଇତାଳୁ ମଞ୍ଜିରେ ବନା ହେଇଥିବା ବରା? ଯଦି ଖାଇନାହାନ୍ତି, ତେବେ ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ବନେଇବା।
ବୋଇତାଳୁ ମଞ୍ଜି ଥିଲା କେଉଁ ଦିନଠୁ ଶୁଖି ଯାଇଥିଲା, ତାକୁ ପାଣିରେ ବତୁରେଇ ଦେଇଛି। ଏବେ ଚୋପା ଛଡ଼େଇ ଦେବା।
ଏକୁ ଚୋପା ଛଡ଼େଇକି ଏଥିରେ ଗୋଟେ ବରା ବନେଇବା।
ମଞ୍ଜି ମୁଁ ଛଡ଼େଇବା ବହୁତ କଷ୍ଟ, ସେଥିପାଇଁ ମୁଁ ଏତିକି ଛଡ଼େଇଲି। ଆଉ ଏତିକି ତ ବହୁତ କମ୍ ହେଇଯିବ, ସେଥିଲାଗି ମୁଁ ବାଦାମ କିଛି ଦେଇଦେଲି, ଆଉ ପୋସ୍ତ 2-4 ଚାମଚ, ଆଉ ରସୁଣ, ଲଙ୍କା, ଆଉ ଏଥିରେ ଜିରା ଟିକେ ଦେଇକି ତାକୁ ବାଟିଦେବା।
ସବୁ ପ୍ରସ୍ତୁତ ହୋଇଯାଇଛି। ଏବେ ଶିଳରେ ବାଟିବା ଏକୁ। ଗ୍ରାଇଣ୍ଡରରେ ବାଟି ହେବନି ଯେହେତୁ, ମୁଁ ସେଥିପାଇଁ ଶିଳରେ ବାଟିଲି। ଆଉ ତାକୁ ଟିକେ ପାଣି ଦେଇକି ଆମେ ଶିଳରେ ବାଟିଦେବା। ଏଇଠି ଦେଖନ୍ତୁ, ମୋର ବାଟିବା ପ୍ରସ୍ତୁତ ହେଇଗଲାଣି। ଆ ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସବୁ ପଡ଼ିଛି। ଏବେ ତାକୁ ଭଲକି ଗୋଳେଇ ନେବା। ମୁଁ ଚାମଚରେ ଗୋଳଉଛି, ମୁଁ ଗୋଳେଇକି ଦେଖାଉଛି। ଆଉ ଏଇ ବରାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ପଖାଳରେ ବହୁତ ଭଲ ଲାଗେ, ଗରମରେ ବି ଖାଇପାରିବେ, ଗରମ ଭାତରେ। ଭିଡ଼ିଓକୁ ଯେତିକି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଗୋଟେ ପ୍ୟାନ୍ ବସେଇଛି। ଏଇ ପ୍ୟାନ୍ରେ ମୁଁ ପରଟା ବନେଇଥିଲି, ସେଥିପାଇଁ ପ୍ୟାନ୍ଟା ଦାଗ ହେଇଯାଇଛି। ମୁଁ ସେଇଥିରେ ଭଜା ବନେଇ ଦେଉଛି। ଏଠି ଗୋଟେ ଚାମଚ ତେଲ ଦେଇଦେଇଛି, ତେଲ ବି ତାତିଗଲାଣି। ଏବେ ଆମେ ଏକୁ ବଲ୍ ଭଳିଆ କରିକି ବରା ସାଇଜ୍ର ଏବେ ଏଇ ପ୍ୟାନ୍ରେ ଗୋଟେ ଗୋଟେ ଥୋଇବା। ଯଦି ବୋଇତାଳୁ ମଞ୍ଜି ଏମିତି କଲେକ୍ଟ କରିକି ଏମିତି ନିଶ୍ଚୟ ବରା ବନାନ୍ତୁ, ଆଉ ପରିବାରରେ ସମସ୍ତେ ପସନ୍ଦ କରିବେ। ବହୁତ ସ୍ୱାଦିଷ୍ଟ ଜିନିଷ। ଆଉ ମୋର ବରା ରେସିପି କେମିତି ହେଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏମିତି ସବୁ ବରାକୁ ଏଠି ଦେଇକି ଭାଜି ନେବା। ଏଇ ବରା ମୁଁ ମୋ ମା' ପାଖରୁ ଶିଖିଥିଲି। ମୋ ମା' ଏମିତି ବନାଏ, ମୋ ଶାଶୁ ବି ବନାନ୍ତି। ମୋ ଶାଶୁ ଥିଲାବେଳେ ବହୁତ ଏ ବରା ମୁଁ ଖାଏ, କାରଣ ସିଏ ମଞ୍ଜିକୁ ସବୁ ଛଡ଼ାନ୍ତି ଆଉ ମଞ୍ଜିକୁ କଲେକ୍ଟ କରନ୍ତି। ଜମାରୁ ବି ମଞ୍ଜିକୁ ଫୋପାଡ଼ନ୍ତିନି। ସେ ରେଡ଼ି କରିକି ଦିଅନ୍ତି, ତ ମୁଁ ବନେଇ ଦିଏ। ବରା ହେଇସାରିଲାଣି, ତାକୁ ଏଠି ନୋଟ କରିକି ଏକ ଖଣ୍ଡ କରିକି ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ହେଇଗଲାଣି। ଆଉ ଯଦି ମୋର ବରା ରେସିପି ଭଲ ଲାଗେ, ନିଶ୍ଚୟ କମେଣ୍ଟ ଦେବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।